ନମସ୍କାର, ମୁଁ ସୁଲଭ କୁମାର ଶର୍ମା ଆଉ ଛତ୍ରପତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ସେଇ ଯେଉଁ ଉପପାଦ୍ୟ ଆମେ 2 ପଢ଼ି ସାରିଥିଲେ, ତାର ଆଉ କିଛିଟା ଅଛି, ସେଇଟାକୁ ଆମେ ସାରିଦେବା। Clear? BSc Odia geometry. Okay, ଦେଖ, ସିଏ କହୁଛି କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ। କୌଣସି ରେଖା, ଏଟା ହେଲା ଗୋଟେ ତ୍ରିଭୁଜ, ତାକୁ ଯଦି ସିଏ ବହିର୍ବିଭାଜନ କରୁଛି ସମାନୁପାତରେ, ଓକେ, ମତଲବ ଏମିତି ଯଦି ଆସିଯାଉଛ, ଓକେ, ଇଏ ଏମିତି ଆସୁଛି, କ୍ଲିୟର? ତ ସପୋଜ ଏଇ ରେଖାର ନାଁ ହେଉଛି ଏକ୍ସ ଆଉ ୱାଇ, ସେ ତାକୁ ବହିର୍ବିଭାଜନ କଲା। ଓକେ, ତ ଯଦି ବହିର୍ବିଭାଜନ କରୁଛି ସମାନୁପାତରେ, ମାନେ CA by CX is equal to CB by CY, ତେଣୁ ହବ କ'ଣ? ଏଇ ଯେଉଁ ଏକ୍ସ ୱାଇ ରେଖାଟା ସମାନୁପାତ ହେଇଯିବ କାହା ସହିତ? ସମାନ୍ତର ହେଇଯିବ ଏ ବି ସହିତ। ଓକେ, ଏଇଟା ଗୋଟେ କୁହାଯାଉଛି। ନେକ୍ସଟ, ମାନେ ଏଇଟା ସବୁ ମନେ ରଖ, ଏଇଟା ଏମସିକ୍ୟୁରେ ସବୁ ବହୁତ ପଚାରେ, ଯଦି ବହିରେ ରହୁଛି ତାହେଲେ ବି ସେ ସମସ୍ତ ଦେନ୍ ଆସିଲା ଛେଦକ ରେଖା, ଆଉ ଗୋଟେ ଆସୁଛି ଛେଦିତାଂଶ। ଓକେ, ସପୋଜ ଦୁଇ ତିନିଟା ଏମିତି ରେଖା ଅଛନ୍ତି, ଇଏ ହେଉଛି କ'ଣ? ସମାନ୍ତର ରେଖା, L1 L2, L1 ସହିତ ସମାନ୍ତର ଅଛି L2, ତାକୁ ଆଉ ଗୋଟେ ରେଖା କ'ଣ କରୁଛି? ଛେଦ କରୁଛି। ସପୋଜ ଇଏ ହେଲା T1। Okay, ତ T1 2 ନମ୍ବରରେ L1 ସମାନ୍ତର L2 ଏବଂ T1 ଯେଉଁ ଅଛି ୟାକୁ କ'ଣ କୁହାଯିବ? ଛେଦକ। ଓକେ, ୟାକୁ କୁହାଗଲା ଛେଦକ। ଆଉ ଯେଉଁ ବିନ୍ଦୁଟା ତାଙ୍କର ଦୁଇଟା ସମାନ୍ତର ରେଖା ମଝିରେ ଯେଉଁ ଲାଇନଟା ରହିଗଲା ତାକୁ କୁହାଯିବ ଛେଦିତାଂଶ। AB equal to ଛେଦିତାଂଶ ଅର୍ ଛେଦାଂଶ। ଠିକ, ଇଏ ସିନା ସମାନ୍ତର ଥିଲା ବୋଲି, ଯଦି ସମାନ୍ତର ନଥିବ ସେ କେସ୍ରେ ବି ସେଇଆ ହେଲା, L1 L2, ଇଏ ହେଲା T1, ମତଲବ L1 ସମାନ୍ତର ନୁହେଁ L2 ସହିତ, ତାର ଛେଦକ ହେଉଛି କିଏ? T1। ସମାନ୍ତର ନହେଲେ ବି ସେମିତି ହିଁ ହେବ। ଓକେ, ଇଏ ହେଲା 2। ତାପରେ କୁହାହେଉଛି ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ଓକେ, ଦେଖ ଅନୁରୂପ ଛେଦିତାଂଶ ଜିନିଷଟା କ'ଣ ହେଲା? ତ ଅନୁରୂପ ଛେଦିତାଂଶ କ'ଣ ହେବ? ଯଦି ତିନୋଟି ସରଳ ରେଖା ହୁଅନ୍ତି, ଠିକ, ସେମାନେ ସମାନ୍ତର ହୁଅନ୍ତୁ ୟା ଫିର ସମାନ୍ତର ନ ହୁଅନ୍ତୁ, ତିନୋଟି ସରଳ ରେଖା ଯଦି ଅଛନ୍ତି ସେ କେସରେ ହେବ ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ। ଠିକ, ଦେଖ ତିନିଟି ସରଳ ରେଖା ରହିଲେ ଏମିତି, ଠିକ, ଇଏ ହେଲା ତାର ଛେଦକ L1 L2 L3, this is T1। ଦୁଇଟା ଛେଦକ ଅଛନ୍ତି, T1 ଗୋଟେ, T2 ଗୋଟେ, ଇଏ T2। ଠିକ, ଏଟା ହେଲା ABC, ABC। ତାପରେ ଆସିଲା DEF, DEF। Okay, ତ ସିଏ କହୁଛି ଅନୁରୂପ ଛେଦିତାଂଶ ଜିନିଷଟା କ'ଣ? ଅନୁରୂପ ଛେଦିତାଂଶ ଏଇ ଜିନିଷଟା କ'ଣ? ଯଦି ତିନୋଟି ସରଳ ରେଖା ପରସ୍ପର ପ୍ରତି ସମାନ୍ତର ଅଛନ୍ତି ୟା ଫିର ନାହାନ୍ତି, କିନ୍ତୁ ତାଙ୍କୁ ଦୁଇଟା ଯଦି ସରଳ ରେଖା ତାକୁ ଛେଦ କରୁଛି, ଠିକ, L1 L2 L3 କୁ T1 और T2 ଛେଦ କରୁଛି ଯଦି, ସେ କେସରେ କ'ଣ ହବ? AB by T। ହଁ, ତ AB କିଏ କିଏ ଅନୁରୂପ ଛେଦିତାଂଶ ହେବେ ଦେଖ, AB O DE, BC O EF ଆଉ AC O DF, ଏମାନେ କ'ଣ ହେଇଗଲେ? ଅନୁରୂପ ଛେଦିତାଂଶ ହେଇଗଲେ। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? ଯଦି ଦୁଇଟା ଅନୁରୂପ ଛେଦିତାଂଶ ହେଉଛନ୍ତି ତାହେଲେ ତାଙ୍କର ଯେଉଁ ଅନୁପାତଟା ସେଟା ସମାନୁପାତରେ ହେବ।
ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱାରା ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ଗୁଡ଼ିକ ସର୍ବଦା ଦୈର୍ଘ୍ୟ ଅନୁପାତରେ ରହିବ। ଠିକ୍, ଏମାନଙ୍କର ଯେଉଁ ଛେଦିତାଂଶର ଯେଉଁ ଦୈର୍ଘ୍ୟ ରହୁଛି, ସେ ସର୍ବଦା ଅନୁପାତରେ ରହିବ। ଠିକ୍, ଏଇ ଯେଉଁ ଅନୁରୂପ ଛେଦିତାଂଶ ଯେଉଁ ବାହାରିଲା, ଏମାନଙ୍କର ଦୈର୍ଘ୍ୟର ଅନୁପାତ ଠିକ୍ ସବୁବେଳେ ସମାନୁପାତରେ ରହିବ। ଗୁଡ଼ିକ ଦୈର୍ଘ୍ୟ ଅନୁପାତ ସମାନ। ଠିକ୍, ଏଇ ଦୈର୍ଘ୍ୟ ଗୁଡ଼ାକର ଯଦି ଅନୁପାତ ଆମେ ବାହାର କଲେ ସେ କ'ଣ ହେବ? ସମାନ, equal to BC by EF, AC by DF। ଠିକ୍, କିନ୍ତୁ ୟାର ଉଲ୍ଟିଆଟା ବି ସେମ୍ ରହୁଛି। କି ୟାର ଉଲ୍ଟିଆଟା ସେ କ'ଣ କହୁଛି? ଯଦି ଅନୁରୂପ ଛେଦିତାଂଶ, ଦେଖ, ଅନୁରୂପ ଛେଦିତାଂଶ ହେଲେ ତିନୋଟି ଯାକ ସରଳାର୍ଥ, ମାନେ ଦେଖ, ତିନୋଟି ଯାକ ସରଳ ରେଖା ପରସ୍ପର ପ୍ରତି କ'ଣ ହେଲେ? ସମାନୁପାତ ହେଲେ। ଓକେ, ଇଏ ସମାନୁପାତ ହେଇଯିବେ ଯଦି ଅନୁପାତ ସମାନ ରହୁଛି। ଠିକ୍, ଇଏ ଯଦି ଏଟାକୁ ଯଦି ଲେଖ, ଯଦି ତିନୋଟି ସରଳ ରେଖା ପରସ୍ପର ପ୍ରତି କ'ଣ ହେଲେ? ସମାନ୍ତର ହେଉଛନ୍ତି, ତାହେଲେ ତାଙ୍କର ଅନୁରୂପ ଛେଦିତାଂଶ ଗୁଡ଼ାକ କ'ଣ ହେଇଯିବେ? ତାଙ୍କର ଅନୁପାତ ସମାନ ହେଇଯିବ। ହେଲା, କିନ୍ତୁ ଯଦି ଏମାନଙ୍କର ଅନୁରୂପ ଛେଦାଂଶ ଅନୁପାତ ସମାନ ହେଉଛି, ତ ତାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ଯେ ତାର ଲାଇନ୍ ଗୁଡ଼ାକ L1, L2, L3 ହୋଇପାରନ୍ତି ଆଉ ନାହିଁ। ଠିକ୍, ସେମାନେ ସମାନ୍ତର ହେଇ ବି ପାରିବେ ଆଉ ହେଇପାରିବେ ନାହିଁ। ଠିକ୍, L1, L2 ଓ L3 ସମାନ୍ତର ହୋଇପାରିବେ ଓ ନାହିଁ। ଠିକ୍, ସେମାନେ ହେଇ ବି ପାରିବେ ଆଉ ହେଇ ବି ପାରିବେ ନାହିଁ। ଠିକ୍ ଅଛି, ଯଦି ଲାଇନ୍ ଗୁଡ଼ାକ ଅଲଗା ଅଲଗା ରହିଗଲା, ଏମିତି ରହିଯାଉଛି, ଏମିତି ଏମିତି ରହୁଛି, this is T1, T2, L1, L2, L3। ତ ଏଇ ଯେଉଁ ଅନୁରୂପ ଛେଦିତାଂଶ ଗୁଡ଼ାକ ଯଦି ରହୁଛି, ତ ଏମାନଙ୍କର ଅନୁପାତ ସମାନ ହେଇଗଲେ ବି ଲାଇନ୍ ଗୁଡ଼ାକ ଗ୍ୟାରେଣ୍ଟି ନୁହଁ ଯେ ସେମାନେ ସମାନୁପାତ ହେବେ, ସମାନ୍ତର, ସମାନୁପାତ ନୁହଁ, ସମାନ୍ତର ହେବେ ବୋଲି। କ୍ଲିୟର? ତ ଏଇଟା ହେଲା ତୁମର ବେସିକ୍ସ। କ୍ଲିୟର? ତ ଆସନ୍ତାକାଲି ଆମେ କ'ଣ କରିବା? ୟାର ଅନୁଶୀଳନୀ କରିବା। ଠିକ୍, ତ ଆଜିକାର ହୋମୱାର୍କ ହେଉଛି ଏହାକୁ ପ୍ରାକ୍ଟିସ୍ କରିକି ଆସିଥିବ, ହେଇଗଲା। ଆଉ କାଲି ଆମେ ଏକ୍ସରସାଇଜ 1 ଏଟା କରିବା। ଓକେ, ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। See you next. ଜୟ ହିନ୍ଦ, ନମସ୍କାର।